ଜାଗ୍ରତ କରିବାର କାରଣ ହେଉଛି କ'ଣ? କାହିଁକିନା ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଇ ପାରିବି। ଯଦି ଆପଣମାନେ କୌଣସି ଏନି ଟାଇମ୍ କ୍ୱେଶ୍ଚନ୍ କମେଣ୍ଟ କରନ୍ତି, ଠିକ୍ ଅଛି, ତ ମୁଁ ପ୍ରୁଫ୍ ଦେଖାଇଦେବି ଯେ ମୋତେ ଟଙ୍କା ମିଳୁଛି କି ନାହିଁ ୟୁଟ୍ୟୁବ୍ରୁ। ପୁରା ପ୍ରୁଫ୍ ମିଳୁଛି 100%, କିନ୍ତୁ ମୁଁ ପ୍ରୁଫ୍ କରି ଦେଖାଇଦେବି ଯେ ମୋତେ ପଇସା ମିଳୁଛି। ସେଥିପାଇଁ ମୁଁ କାମ କରୁଛି, ଠିକ୍ ଅଛି। ଯଦି ଆପଣମାନଙ୍କୁ ମିଳୁନି ନା, ସେଇଥିପାଇଁ ଆପଣମାନେ ପଛଘୁଞ୍ଚା ଦେଲେ, ଠିକ୍ ଅଛି। କାହିଁକିନା ଆପଣଙ୍କୁ ଯଦି ପାଇବାର ଇଚ୍ଛା ଅଛି ନା, ତାହେଲେ ନିଶ୍ଚିତ କରିପାରିବେ, କାହିଁକିନା ମୁଁ ପ୍ରୁଫ୍ ଦେଇପାରିବି, ଠିକ୍ ଅଛି। ମୋ ପାଖରେ ପ୍ରୁଫ୍ ଅଛି। ମୁଁ ମୋ ଆଇଡ଼ି ଖୋଲିକି ଆପଣଙ୍କୁ ନିଶ୍ଚିତ ଦେଖାଇ ପାରିବି ଯେ ମୋତେ ପଇସା ମିଳୁଛି, ଠିକ୍ ଅଛି। Hey guys, welcome back to my new vlog. ତ ଗାଇଜ୍, ଆଜି ପୁଣି ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜିକାଲି ଦେଖିପାରୁଥିବେ, ଆମେମାନେ ଭିଡ଼ିଓରେ ଡେଲି ଆସିପାରୁନୁ। ତ ସମସ୍ତେ ଆଜିକାଲି ଯେଉଁମାନେ ମୋର କଣ୍ଟାକ୍ଟ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ମୁଁ ମଧ୍ୟ ସମସ୍ତଙ୍କ ଭଳି ୟୁଟ୍ୟୁବ୍ ଛାଡ଼ିଦେଲେଣି, ପଇସା ଲୋଭରେ ପଡ଼ିଛି ବୋଧେ ଭାବୁଛନ୍ତି, ଠିକ୍ ଅଛି। କମେଣ୍ଟ ବି ଗୋଟେ ଗୋଟେ ଆସୁଛି ଯେ ଭାଇ, ତୁମେ ଆଉ ଭିଡ଼ିଓ ବନଉନ କ'ଣ ପାଇଁ, ହାରିଗଲ ନା କ'ଣ? ନା, ମୁଁ କେବେ ହାରି ନାହିଁ, ଠିକ୍ ଅଛି। ଆଗକୁ ମଧ୍ୟ ବଢ଼ିମି, ଚାଲିଛି ଚେଷ୍ଟା। ତ ଆପଣମାନେ ହୁଏତ ଦେଖିପାରୁନଥିବେ, କାହିଁକିନା ଯେଉଁମାନେ ଡେଲି ମୋର ଭିଡ଼ିଓ ଦେଖନ୍ତି, ଲଙ୍ଗ୍ ଭିଡ଼ିଓ, ତ ସେଇମାନେ ହିଁ କେବଳ ଆମ ଡେଲି ଭିଡ଼ିଓ ଦେଖିପାରୁନାହାନ୍ତି। ତ ଆପଣମାନେ ଫାଇଲ୍ ଯଦି ଖୋଲିକି ଦେଖିବେ, ଆପଣମାନେ ଜାଣିପାରିବେ ମୁଁ ଡେଲି ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତାହା ହେଉଛି କ'ଣ? ରିଲ୍ସ ଭିଡ଼ିଓ। ତ ମୁଁ ବର୍ତ୍ତମାନ ରିଲ୍ସ ଉପରେ ଟିକେ କାମ କରୁଛି, ତ ଲଙ୍ଗ୍ ଭିଡ଼ିଓ ମୁଁ ଏତେ କରୁନି। ଏହାର କାରଣ ମଧ୍ୟ ଅଛି, ଠିକ୍ ଅଛି। କାହିଁକିନା ଲଙ୍ଗ୍ ଭିଡ଼ିଓ ଯେତେବେଳେ ମୁଁ କାମ କରୁଥିଲି, ତ ମୁଁ ପର୍ ଡେଲି ତ କାମରେ ଯାଉଛି, ଆଇଲା ବେଳକୁ ଯେଉଁ ଲେଟ୍ ହେଇଯାଉଛି, ତା ଫଳରେ ମୋତେ ଯେଉଁ ଭିଡ଼ିଓ ବନାଉଛି କିଛି ମୋତେ କଣ୍ଟେଣ୍ଟ ମିଳୁନି, ଠିକ୍ ଅଛି। ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରୁନି। ତ ତେଣୁ କରିକି ମୋ ମାଇଣ୍ଡରେ ଯେତେବେଳେ ଆସିଲା, ତ ମୁଁ ଚାହିଁଲେ ସର୍ଟସ୍ ଭିଡ଼ିଓ କରିପାରିବି। ସର୍ଟସରେ ମୋତେ ପଇସା ମିଳୁଛି, ଠିକ୍ ଅଛି। ତ ସର୍ଟସରେ କମ୍ ମିଳେ, କିନ୍ତୁ ବର୍ତ୍ତମାନ ମୋତେ ଲଙ୍ଗରେ ସେତେ ପଇସା ମିଳୁନି, ଯାହାଫଳରେ କି ଯେତିକି ସର୍ଟ ଭିଡ଼ିଓରେ ମୋତେ ମିଳୁଛି। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଏଖିଣି କାମ କରୁଛି। ପର୍ ଡେଲି ଆପଣ ଦେଖିବେ ଯେ ଦୁଇଟା ଲେଖା ସର୍ଟ ଭିଡ଼ିଓ ମୁଁ ପକାଉଛି, ଓକେ। ତ ସସ୍ମିତା ଆମ ବେଳେ ନାଚୁଛି, ଆମ ଗାଁ ଝିଅ ସବୁ ନାଚୁଛନ୍ତି, ଭଲ ରେସ୍ପନ୍ସ ମୋତେ ମିଳୁଛି ମୋତେ। ତ ତା ବାଦରେ ମୁଁ କାମ କରୁଛି, ଠିକ୍ ଅଛି। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଛାଡ଼ିଦେଲେଣି, ବହୁତ ସାରା ୟୁଟ୍ୟୁବର୍ ଥିଲେ, ମୁଁ ମେସେଜ୍ କରି ପଚାରେ ମୋତେ ଯେ ତୁମେମାନେ ଭିଡ଼ିଓ ଆଉ କରୁନ କ'ଣ ପାଇଁ? ମୋ ସାଙ୍ଗରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ସାଙ୍ଗରେ ବହୁତ ଚାରି ପାଞ୍ଚ ଜଣ ୟୁଟ୍ୟୁବର୍ ଥିଲେ, କାମ କରୁଥିଲେ, ଫଲୋ ବି କରୁଥିଲେ ମୋତେ, ମୁଁ ବି ତାଙ୍କୁ ଫଲୋ କରୁଥିଲି। କମ୍ପିଟିସନ୍ ଟାଇପ୍ର ଗୋଟେ ଥିଲା, ଫଲୋ କରୁଥିଲେ ଏମିତି ନା ତାଙ୍କ ସହିତ ଦୁଶ୍ମନ, ଗୋଟେ ଛୋଟ ମୋଟ କମ୍ପିଟିସନ୍। କିନ୍ତୁ ସେମାନେ ଛାଡ଼ି ସାରିଲେଣି, ଠିକ୍ ଅଛି। ତାଙ୍କୁ ପଚାରିଲା ବେଳେ ସେ ମନା କରୁଛନ୍ତି ଯେ ଆମେ ଆଉ ବ୍ଲଗ୍ କରିବୁନି, କରିପାରୁନୁ, ଟାଇମ୍ ନାହିଁ, ଆଉ କିଛି ରେସ୍ପନ୍ସ ମିଳୁନି, ଏଟାର କିଛି ଲାଭ ମିଳୁନି। ତ ମୋତେ ବି ସେଇଭଳିଆ ଯେତେବେଳେ ପଚାରିଲେ, ମୁଁ ନା ମୋର କିଛି ଆଗ ପଛେ ଘୁଞ୍ଚା ଦେଇନି। ମୁଁ ଆଶା ରଖିଛି, ସ୍ୱପ୍ନ ରଖିଛି, ମାନେ ଦିନେ ନା ଦିନେ ପୂରଣ କରିବି, ଚେଷ୍ଟା କରୁଛି। ଆଉ ହୁଏତ ମୋର ଆଶା ରଖିଛି ହେବ ବୋଲି ହେଲା। ଟିକେ ସିନା ମୁଁ ଡାଉନ୍ ହେଇଛି, ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, କିନ୍ତୁ ସର୍ଟ ଭିଡ଼ିଓ ଡେଲି ପକାଉଛି, ଯାହା କାହିଁକିନା ମୋତେ ସର୍ଟ ଭିଡ଼ିଓରେ କିଛି ମୋତେ ଇନକମ୍ ହେଉଛି, ସେଥିପାଇଁ ମୁଁ କରୁଛି। ତ ନହେଲେ ବାଧ୍ୟ ହେଇ କାରଣ ଜଣେ କାହିଁକି ଏଠି ଏତେ ସାରା ଘୁରି ବୁଲିବ, ଠିକ୍ ଅଛି। ତ ଯେଉଁମାନେ ବି ବନାଉଛନ୍ତି ଲଙ୍ଗ୍ ଭିଡ଼ିଓ, ତ ସେମାନେ ବି ସର୍ଟ ଭିଡ଼ିଓ ବର୍ତ୍ତମାନ ବନାନ୍ତୁ। ମୋର ଆଶା କରୁଛି, ବହୁତ ସାରା ଭିଡ଼ିଓ ମୁଁ କହିସାରିଛି ଯେ ସମସ୍ତଙ୍କୁ ଲଙ୍ଗ୍ ଭିଡ଼ିଓରେ ଯଦି ସକ୍ସେସ୍ ମିଳୁନି, ତାହେଲେ ସର୍ଟ ଭିଡ଼ିଓ ବନାନ୍ତୁ। ଯଦି ଭଲ କଣ୍ଟେଣ୍ଟ ଅଛି, ଯଦି ଭଲ ଟ୍ରାଭେଲିଂ କରିପାରିବ ଦୂର ଦୂର ଜାଗାକୁ, ତାହେଲେ ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ଭଲ ଭଲ ରେସ୍ପନ୍ସ ମିଳିବ। ଯେମିତିକି ସମସ୍ତେ ଜାଣନ୍ତି ମୁଁ ଟ୍ରାଭେଲର, ବଡ଼ ବଡ଼ ଓଡ଼ିଆ ୟୁଟ୍ୟୁବର ବହୁତ ସାରା ଦେଖୁଥିଲେ ଟ୍ରାଭେଲିଂ କରି ବନାଉଛନ୍ତି। ସେମାନେ କାହିଁକି ଆଜି ଏତେ ବଡ଼ ବଡ଼ ୟୁଟ୍ୟୁବର ହେଇପାରିଲେ? କାହିଁକିନା ସେମାନେ ବହୁତ ଜାଗା ବୁଲି ପାରୁଛନ୍ତି, ପଇସା ଇନଭେଷ୍ଟ କରିପାରୁଛନ୍ତି। ଆମ ପାଖରେ ପଇସା ଇନଭେଷ୍ଟ କରିବା ପାଇଁ ନାହିଁ, ଆମେ ଯାଇପାରୁନୁ। ସେଥିପାଇଁ ଆମେ ବର୍ତ୍ତମାନ ରିଲ୍ସ କାମ କରୁଛୁ, ଓକେ। ତ ସେଇଥିପାଇଁ ଦେଖିପାରୁଥିବେ ମୋ ଲଙ୍ଗ୍ ଭିଡ଼ିଓ ଟୋଟାଲ୍ ଆସିପାରୁନି। ଆଉ ବାକି ରହିଲା ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓରେ ତ ଆପଣମାନେ ଦେଖିପାରୁଥିବେ, ପର୍ ଡେଲି ମୁଁ ହିଁ ସର୍ଟ ଭିଡ଼ିଓ ପକାଉଛି। ଯଦି ଫାଇଲ୍ ଖୋଲିକି ଦେଖିବେ, ତାହେଲେ ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। କାହିଁକିନା ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରୁନାହାନ୍ତି କ'ଣ ପାଇଁ? ଯଦି ଆପଣ ଲଙ୍ଗ୍ ଭିଡ଼ିଓ ମୋର ସବୁବେଳେ କଣ୍ଟେଣ୍ଟ ଦେଖନ୍ତି ନା, ସେମାନେ ସର୍ଟ ଭିଡ଼ିଓ ତାଙ୍କ ସର୍ଟ ଭିଡ଼ିଓ ମୁଁ ଛାଡ଼ି ନା ତାଙ୍କ କତି ବେଶୀ ଯିବନି। କାହିଁକିନା ସର୍ଟ ଭିଡ଼ିଓ ଯେଉଁମାନେ ଦେଖନ୍ତି ନା, ସେଇମାନେ ହିଁ କେବଳ ସର୍ଟ ଭିଡ଼ିଓ ଦେଖିପାରିବେ। ଏଇଟା ଦୁଇଟା କ୍ୟାଟାଗୋରୀର କାମ ହେଉଛି। ତ ଏଇଟା ୟୁଟ୍ୟୁବ୍ର ଯିଏ କାମ କରୁଛି ସେ ତ ବୁଝିପାରିବ। ତ ଫ୍ରେଣ୍ଡ, ଏଇଟା କେବଳ ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ଭିଡ଼ିଓ ଥିଲା, କାହିଁକିନା ସମସ୍ତେ ଯେତେବେଳେ ବ୍ରେକଅପ୍ ନେଇଯାଉଛନ୍ତି ୟୁଟ୍ୟୁବ୍ରୁ ନା, ତ ମୋ ସାଙ୍ଗରେ ଯେଉଁମାନେ ଟାଇପ୍ର କାମ କରିଥିଲେ, ସମସ୍ତେ ପଛଘୁଞ୍ଚା ଦେଲେନି। କାହିଁକିନା ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ପ୍ରାୟତଃ ୟୁଟ୍ୟୁବ୍ରୁ କାମ କରୁଛନ୍ତି। ମୁଁ ଆଗରୁ କହୁଛି, ଏବେ ବି କହୁଛି, ଠିକ୍ ଅଛି। ସେଥିପାଇଁ ସେମାନଙ୍କୁ ଟିକେ ଜାଗୃତ କରିବା ପାଇଁ, ତ ହୁଏତ ଯଦି ମୋ ଭିଡ଼ିଓ ଦେଖିପାରନ୍ତେ, କିଛି ଗୋଟେ ଆକ୍ଟିଭ୍ ହେଇପାରନ୍ତେ। ଦେଖ, ଜାଗ୍ରତ କରିବାର କାରଣ ହେଉଛି କ'ଣ? କାହିଁକିନା ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଇ ପାରିବି। ଯଦି ଆପଣମାନେ କୌଣସି ଏନି ଟାଇମ୍ କ୍ୱେଶ୍ଚନ୍ କମେଣ୍ଟ କରନ୍ତି, ଠିକ୍ ଅଛି, ତ ମୁଁ ପ୍ରୁଫ୍ ଦେଖାଇଦେବି ଯେ ମୋତେ ଟଙ୍କା ମିଳୁଛି କି ନାହିଁ ୟୁଟ୍ୟୁବ୍ରୁ। ପୁରା ପ୍ରୁଫ୍ ମିଳୁଛି 100%, କିନ୍ତୁ ମୁଁ ପ୍ରୁଫ୍ କରି ଦେଖାଇଦେବି ଯେ ମୋତେ ପଇସା ମିଳୁଛି। ସେଥିପାଇଁ ମୁଁ କାମ କରୁଛି, ଠିକ୍ ଅଛି। ଯଦି ଆପଣମାନଙ୍କୁ ମିଳୁନି ନା, ସେଇଥିପାଇଁ ଆପଣମାନେ ପଛଘୁଞ୍ଚା ଦେଲେ, ଠିକ୍ ଅଛି। କାହିଁକିନା ଆପଣଙ୍କୁ ଯଦି ପାଇବାର ଇଚ୍ଛା ଅଛି ନା, ତାହେଲେ ନିଶ୍ଚିତ କରିପାରିବେ, କାହିଁକିନା ମୁଁ ପ୍ରୁଫ୍ ଦେଇପାରିବି, ଠିକ୍ ଅଛି। ମୋ ପାଖରେ ପ୍ରୁଫ୍ ଅଛି। ମୁଁ ମୋ ଆଇଡ଼ି ଖୋଲିକି ଆପଣଙ୍କୁ ନିଶ୍ଚିତ ଦେଖାଇ ପାରିବି ଯେ ମୋତେ ପଇସା ମିଳୁଛି, ଠିକ୍ ଅଛି। ମୁଁ ଯଦି ପଇସା ମିଳୁଛି, ମୁଁ କାହିଁ ପଛେଇକି ଯିବି, ଠିକ୍ ଅଛି। କାହିଁକିନା ଟିକେ ଭାଇରାଲ୍ ହେବାର ଅଛି ଭିଡ଼ିଓ, ଆଉ କିଛି ନୁହେଁ, ଏତିକି ଦରକାର ମୋତେ। ଟିକେ ଟାଇମ୍ ଲାଗିବ, ଠିକ୍ ଅଛି। ଏଇକ୍ଷଣି କମ୍ ମିଳୁଛି, ଆଗକୁ ଅଧିକ ମିଳିବ, ଏଇଟା ମୋର ଆଶା ରଖିଛି, ଠିକ୍ ଅଛି।
ତ ସେଥିପାଇଁ ମୁଁ ଆଜି ମୋଟିଭେସନାଲ୍ ଭିଡ଼ିଓଟା ବନେଇନି। ତ ଆଶା କରୁଛି ଯେଉଁମାନେ ୟୁଟ୍ୟୁବ୍ ଛାଡ଼ି ଦେଉଛ, ସେମାନେ ଟିକେ ଆଉ ଟିକେ ଆକ୍ଟିଭ୍ ରୁହନ୍ତୁ ଆଉ ଡେଲି ଫୋକସ୍ କରନ୍ତୁ, କାମ କରନ୍ତୁ। କାମ କରନ୍ତୁ, ମନା ନାହିଁ, କାମ କରନ୍ତୁ। ତ ପାର୍ଟ ଟାଇମ୍ ହିସାବରେ ଆପଣମାନେ ୟୁଟ୍ୟୁବ୍ରେ ଟିକେ ଜଏନ୍ ରୁହନ୍ତୁ, କାହିଁକିନା ଆପଣ ଜଏନ୍ ରହିଲେ ଆମ ଭିଡ଼ିଓ ଦେଖିବେ, ଆଉ ଆମେ ଯଦି ଜଏନ୍ ହେଲେ ଆପଣ ଆମ ଭିଡ଼ିଓ ଦେଖିପାରିବେ ଆଉ ତୁମ ଭିଡ଼ିଓ ଆମେ ଦେଖିପାରିବୁ, ଠିକ୍ ଅଛି। ଏଇଟା ହେଲା ହେଉଛି ଗୋଟେ ଚେନ୍ ସିଷ୍ଟମ୍, ଠିକ୍ ଅଛି। ଆଉ ଏତିକି କହିମି, ଆଉ ଅଧିକ କିଛି କହିମିନି। ତ ଛୋଟ ଭିଡ଼ିଓଟେ ଥିଲା, ଲଙ୍ଗ୍ ଭିଡ଼ିଓ ମୁଁ ଜାଣିଛି କଣ୍ଟେଣ୍ଟ ଆମର ଆସିପାରୁନି, ଭଲ ଭଲ କ୍ୟାଟାଗୋରୀ କିଛି ବନେଇ ପାରୁନୁ। ତେଣୁ ମାନେ ସେଥିପାଇଁ ମୁଁ ଆଜି ଆଣିନି ଯେ ୟୁଟ୍ୟୁବ୍ରେ ଯଦି ପଇସା ଅଛି, ସବୁ ଅଛି, କିନ୍ତୁ ଆପଣମାନେ ଟିକେ ପଛେଇଲେ କିଛି ହେବନି। ତ ଆଶା କରୁଛି ଆଗକୁ ମଧ୍ୟ ନିହାତି ଆପଣମାନେ ନିଶ୍ଚିତ କାମ କରନ୍ତୁ। ଆଉ ପଇସା ପ୍ରୁଫ୍ ଯଦି ଚାହୁଁଛନ୍ତି, ନିଶ୍ଚିତ ମୁଁ ପ୍ରୁଫ୍ ଆପଣଙ୍କୁ ଦେଖାଇଦେମି। ଯଦି କମେଣ୍ଟ ପଚାରିବେ, କୌଣସି ଏନି କ୍ୱେଶ୍ଚନ୍ ଯଦି ଅଛି ଜାଣିବା ପାଇଁ, କାହିଁକିନା ମୁଁ ଜାଣିଛି କ'ଣ କେତେ ମିଳୁଛି, ଆଉ କେତେ ଭ୍ୟୁଜ୍ର କେତେ ଟଙ୍କା ମିଳୁଛି, ସର୍ଟରେ କେତେ ପଇସା ମିଳୁଛି, ଲଙ୍ଗ୍ ଭିଡ଼ିଓରେ କେତେ କ'ଣ ମିଳୁଛି। ତ ଏତିକି ଟିକେ ଜାଣିଛି ମୁଁ, କାହିଁକିନା ମୋର ପ୍ରୁଫ୍ ଅଛି। ସେଥିପାଇଁ ମୁଁ ସାହସ କରି ଏତେ କଥା କହିପାରୁଛି। କେହି ୟୁଟ୍ୟୁବର ଏତେ କଥା କୁହନ୍ତିନି, ଓଡ଼ିଆ ୟୁଟ୍ୟୁବର ଆଜି ପର୍ଯ୍ୟନ୍ତ ତ କେହି କହୁନାହାନ୍ତି, ଠିକ୍ ଅଛି। ଏମିତି ଅଛନ୍ତି, ଜଣେ ଅଛନ୍ତି ଭାଇ କହୁଛନ୍ତି, ମୁଁ ଶୁଣିଛି। ତ ଆଉ ତ କେହି କହିବେନି ପର୍ସନାଲ୍ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଉ ଅଧିକ କହିବିନି, ବେଶୀ ଗପିବନି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।